ଜରିମାନାରୁ ବଞ୍ଚିବା ପାଇଁ ବିଭିନ୍ନ କୌଶଳ ଆପଣାଉଛନ୍ତି ଗାଡ଼ି ଚାଳକ। କେତେବେଳେ ନମ୍ବର ପ୍ଲେଟ୍ ଭାଙ୍ଗି ଦେଉଛନ୍ତି ତ ପୁଣି କେତେବେଳେ ନମ୍ବର ପ୍ଲେଟ୍ ଉପରେ ଲଗାଇ ଦେଉଛନ୍ତି ଧଳା ଷ୍ଟିକର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଯେତେବେଳେ ଯାଞ୍ଚ ହେଉଥିଲା, କିଛି ଏଭଳି ଦୃଶ୍ୟ ବା ଏଭଳି ଚିତ୍ର ସାମ୍ନାକୁ ଆସିଛି। ହେଲମେଟ୍ ପିନ୍ଧିନଥିବା ଅନେକ ଚାଳକଙ୍କ ଚାଲାଣ କଟାଯାଇଛି। ଅନେକ ଅମାନିଆ ଗାଡ଼ି ଚାଳକ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଥିଲା। ଅନେକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିବା ବେଳେ କିଛି ଗାଡ଼ି ଚାଳକଙ୍କ ପାଖରେ ଗାଡ଼ିର କାଗଜପତ୍ର ବି ନଥିଲା। କିଛି ଏଭଳି କଥା, ଏଭଳି ଚିତ୍ର ଆଜି ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠୁ ରୋଚକ କଥା ହେଉଛି ଯେ, ଚକିତ କଲା ଭଳି କଥା ହେଉଛି ଯେ ଫାଇନ୍ ଦେବେନି, ଇଏ ଲୋକଙ୍କର ଗୋଟେ ଧାରଣା ତିଆରି ହେଇଛି ଏବଂ ଏଥିପାଇଁ ମଧ୍ୟ ସେମାନେ ଭିନ୍ନ ଭିନ୍ନ ତରିକା ବା ଭିନ୍ନ ଭିନ୍ନ କୌଶଳ ଆପଣାଉଛନ୍ତି। ଏଇ କିଛି କଥା ଦେଖିବାକୁ ମିଳିଥିଲା। କାହାର ନମ୍ବର ପ୍ଲେଟ୍ ଭାଙ୍ଗି ଯାଇଛି, ଜାଣିଶୁଣି ଭାଙ୍ଗି ଦେଇଛନ୍ତି ଏବଂ କେହି କେହି ମଧ୍ୟ ନମ୍ବର ପ୍ଲେଟ୍ ଉପରେ ଧଳା ଷ୍ଟିକର ମଧ୍ୟ ଲଗାଇ ଦେଇଛନ୍ତି, ଏଇଥିପାଇଁ ଯେ ଜରିମାନାରୁ ବଞ୍ଚିବା ପାଇଁ। ହେଲମେଟ୍ ନ ପିନ୍ଧିଲେ ଜରିମାନା, ପିୟୁସିସିକୁ ନେଇକି ଅନେକ କଥା ଆମେ ଦେଖିଲେ, ଅନେକ ଘଟଣାକ୍ରମ ଦେଖିଲେ ଏବଂ ଡ୍ରାଇଭିଂ ଲାଇସେନ୍ସ ନଥିଲେ ମଧ୍ୟ ଜରିମାନା। ଏ ସମସ୍ତ କଥାରୁ କେମିତି ଲୋକେ ବର୍ତ୍ତିବେ, ତାକୁ ନେଇକି ଏଠି କିଛି ଏଭଳି ତରିକା ଲୋକେ ଆପଣାଉଛନ୍ତି, ଯାହା ଆଜି କନକ ନ୍ୟୁଜ୍ କ୍ୟାମେରାରେ ଧରାପଡ଼ିଛି। ଏବଂ ଇଏ ଲୋୟର ପିଏମ୍ଜିର କଥା, ଯେଉଁଠି ଟ୍ରାଫିକ୍ ପୋଲିସ ପକ୍ଷରୁ ଯାଞ୍ଚ ହେଉଥିଲା ଏବଂ ଯାଞ୍ଚ ସମୟରେ କିଛି ଏଭଳି ଚିତ୍ର, ଏଭଳି କଥା ସାମ୍ନାକୁ ଆସୁଛି। ଟ୍ରାଫିକ୍ କଟକଣା ରହିଛି, କିନ୍ତୁ ଲୋକେ ଏଠି ଅମାନିଆ ହେଉଛନ୍ତି ବା ଟ୍ରାଫିକ୍ କଟକଣାକୁ ଫୁ କରିଦେଉଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ତ ପୁରା କଥାକୁ ଯେତେବେଳେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଅନୁଜ ଆମ ପ୍ରତିନିଧି, ଆମ ରିପୋର୍ଟର ଅଧିକ ସନ୍ଦର୍ଭରେ ସୂଚନା ଦେଇଛନ୍ତି। ପୁରା ଘଟଣାକ୍ରମକୁ ଦେଖନ୍ତୁ।
ଅନେକ ଗାଡ଼ି ଚାଳକ ଏବେ ଟିକେ ବେଶୀ ଚାଲାକ ହେଇଗଲାଣି ଜୋରିମାନାରୁ ବଞ୍ଚିବା ପାଇଁ, ସେଥିପାଇଁ ଗାଡ଼ିରେ କିଛି ଷ୍ଟିକର ଲଗେଇ ଦେଉଛନ୍ତି। ଏଇଠି R6 ଯେଉଁ ଲେଖା ହେଇଛି, ଏ R6 ଜାଗାରେ ଷ୍ଟିକର ଲଗେଇ ଦେଇଥିଲେ, ଆଉ ଯେତେବେଳେ ପୋଲିସ ତାଙ୍କୁ ଅଟକେଇଲେ ସେଇ ସମୟରେ ସେ ଷ୍ଟିକର ମଧ୍ୟ ଖୋଲି ଦେଇଛନ୍ତି। ସେ ବ୍ୟକ୍ତିଙ୍କ ପାଖରେ ହେଲମେଟ୍ ନାହିଁ ଆଉ ଗାଡ଼ିରେ ନମ୍ବର ପ୍ଲେଟ୍ରେ ଏମିତି ଷ୍ଟିକର ଲଗେଇ ଦେଇଛନ୍ତି। ତ କାହିଁକି ଏମିତି କରିଛନ୍ତି, କାହିଁକି ନମ୍ବର ଟ୍ୟାମ୍ପରିଂ କରିଛନ୍ତି, ପୋଲିସ ତାଙ୍କୁ ଅଟକେଇଲା। ଭାଇ, କାହିଁକି ଏମିତି ଷ୍ଟିକର ଲଗେଇଲେ?
ନାଇଁ, ମୁଁ ଲଗେଇନି, ବାଲିଯାତ୍ରାରୁ ଲାଗିଛି।
ବାଲିଯାତ୍ରା ନମ୍ବର ଉପରେ?
ହଁ, ସେ ଏଇଠି ଷ୍ଟିକରିଂ କରୁଥିଲେ, ନମ୍ବରିଂ କରୁଥିଲେ ପାର୍କିଂରେ, ସେଇଠି ଲାଗିଛି।
ଏମିତି ନମ୍ବର ପ୍ଲେଟ୍ ଉପରେ ତ ଲଗେଇ ନାହାନ୍ତି କୋଉଠି?
ଲଗେଇଥିଲେ, ମୁଁ ତ ଜାଣି ଜାଣିକିରି ଲଗେଇନି ନା।
ତ ବାଲିଯାତ୍ରା ତ ଅନେକ ଦିନ ପଳେଇଲାଣି।
ଏ ବାଲିଯାତ୍ରା ଥିଲେ ମୋର ବି ଅଧିକ ରନିଂ ନାହିଁ, ଏଇଠିକି ଖାଲି ଖାଇବାକୁ ଆସୁଛି, ଯାଇକି ଗାଡ଼ିଟା ଥୁଆ ହେଉଛି।
ଆପଣ ଯଦି ହେଲମେଟ୍ ପିନ୍ଧିନଥିଲେ ପୋଲିସ ଆପଣଙ୍କୁ ଅଟକେଇଲେ, ଟ୍ରାଫିକ୍ ପୋଲିସ ଅଟକେଇଲେ, ହେଲମେଟ୍ ପିନ୍ଧିନାହାନ୍ତି, ନିୟମ ଭାଙ୍ଗି।
ସାର୍, ଏଇ ଆମର ଏଇଠି ପାଖରେ ଘର, ଏଇ ପାଖରେ ଘର ଯେହେତୁ ମୁଁ ଯାଇଥିଲି ଖାଇବା ପାଇଁ ଏଇ ୟୁନିଟ୍ 3।
ଖାଇବା ପାଇଁ ଯାଉଥିଲେ, କିନ୍ତୁ ଇଏ ଷ୍ଟିକର ଏବେ ପୁଲିସକୁ ଦେଖିକି କାହିଁ କାଢ଼ିଦେଲେ? ଆପଣ ତ କହିପାରିଥାନ୍ତେ କି ଏଇଟା ଆପଣ।
ମୁଁ ତ ସେଇ କଥା କହିଛି ବି ଆଗରୁ।
ତ ବାଲିଯାତ୍ରା ଦେଢ଼ ମାସ ହେଇଗଲାଣି ନା?
ବାଲିଯାତ୍ରା ଦେଢ଼ ମାସ, ମୁଁ ସେଇ କଥା କହୁଛି, ଦେଢ଼ ମାସ ହେଉଛି। ମୁଁ କିନ୍ତୁ ଖାଇବାକୁ ଧୂଳି ଲାଗିଛି ଦେଖୁନାହାନ୍ତି, ମୋର ବେଶୀ ରନିଂ ନାହିଁ ଗାଡ଼ି।
ଏବେ ଗାଡ଼ିକୁ ଟ୍ରାଫିକ୍ ପୋଲିସ ସିଜ୍ କରିଦେଇଛନ୍ତି କି ଯେହେତୁ ନିୟମ ବିରୁଦ୍ଧରେ ହିଁ ସେ ଗାଡ଼ି ଚଲାଉଥିଲେ, କି ଗାଡ଼ିର ଆଗ ପଟରେ ଯେଉଁ ନମ୍ବର ପ୍ଲେଟ୍ ଅଛି ତା ଠିକ୍ ଭାବରେ ଦୃଶ୍ୟମାନ ହେବନି। ଗାଡ଼ିର ଡିଜାଇନ୍ ବି ଏମିତିଆ ହେଇଛି, କାରଣ ଯେଉଁଠି CCTV ଥିବ ତ ସେଇ ଜାଗାରେ ଦେଖନ୍ତୁ ଏଇ ନମ୍ବର ଠିକ୍ ଭାବରେ ଜଣାପଡ଼ିବ ନାହିଁ। CCTV ଯଦି ଉପରେ ବି ଥିବ, ଉପରେ ରହିଲେ ଇଏ ନମ୍ବର ଏମିତି ରହିଛି, ଇଏ ଡିଜାଇନ୍ ଏମିତି ତଳୁ ଜଣାପଡ଼ିବ ନାହିଁ। ତ ଏ ବ୍ୟକ୍ତି ଯଦି ନିୟମ ଭାଙ୍ଗୁଥିବେ, ପଛପଟ ନମ୍ବରଟା ଜଣାପଡ଼ିବ, CCTVରେ ଆସିବ, କିନ୍ତୁ ପଛପଟ ନମ୍ବରକୁ ବି ସେ ଟେମ୍ପରିଂ କରିଦେଇଛନ୍ତି, ପଛପଟ ନମ୍ବର ଉପରେ ସେ ଷ୍ଟିକର ଲଗେଇ ଦେଇଛନ୍ତି। ଇଏ ଏବେ ଗୋଟେ ଉପାୟ ଜୋରିମାନାରୁ ବଞ୍ଚିବା ପାଇଁ। ଇଏ ଯେମିତି ଆଗ ନମ୍ବରଟି CCTV ଅଧୀନରେ ଆସିବ ନାହିଁ, ଏତେ ତଳେ ରହିଛି, ଏ ଗାଡ଼ିର ଡିଜାଇନ୍ ସେମିତି ହେଇଥାଇପାରେ, କିନ୍ତୁ ପଛପଟର ନମ୍ବର ଦେଖା ପଡ଼ିଗଲେ ଯଦି ଇଏ ନିୟମ ଭାଙ୍ଗୁଥିବେ ଜୋରିମାନା ହେଇଯିବ। ସେଥିପାଇଁ ଇଏ ଚାଲ, ସେଥିପାଇଁ ପୋଲିସ ଏବେ ନିଜ ଅକ୍ତିଆରରେ ଇଏ ଗାଡ଼ିକୁ ନେଇଛନ୍ତି। କିନ୍ତୁ ସେ କହୁଛନ୍ତି କି ସେ ଜାଣିନାହାନ୍ତି, ବାଲିଯାତ୍ରା ସମୟରେ ଷ୍ଟିକର ଲଗେଇ ଦିଆଯାଇଥିଲା, ତାପରେ ସେ ଆଉ ଜାଣିନାହାନ୍ତି ଏମିତି ଷ୍ଟିକର ଲାଗିଛି। ଇଏ ଗୋଟେ ଉପାୟ ଜୋରିମାନାରୁ ବଞ୍ଚିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।